ସମାନ କାମକୁ ସମାନ ଦରମା ମିଳୁନାହିଁ। ଯେହେତୁ 10 ବର୍ଷ ପର୍ଯ୍ୟନ୍ତ UNDP ସହିତ କଂଗ୍ରେସ ସରକାର ଏଗ୍ରିମେଣ୍ଟ କରିଥିଲେ, 10 ବର୍ଷ ପର୍ଯ୍ୟନ୍ତ କୌଣସି ନିଯୁକ୍ତି ଦେବେ ନାହିଁ। 2013ରୁ ଆମ ସରକାର ଆରମ୍ଭ କରିଛନ୍ତି ଏବଂ କଣ୍ଟ୍ରାକ୍ଚୁଆଲ ସର୍ଭିସ ଯେଉଁ ଯେଉଁ ଜାଗାରେ ଦିଆହେଇଛି ତାକୁ ରେଗୁଲାର କରିବାକୁ ଆରମ୍ଭ କରିଛନ୍ତି ଏବଂ ସରକାର ଗଭୀରତାର ସହିତ ବିଚାର କରୁଛନ୍ତି। ଆଉ ଯେଉଁ ଯେଉଁ ଆର୍ଥିକ ସ୍ଥିତିକୁ ଦେଖି ଆଉ ଯେଉଁ ଯେଉଁ ଗୁଡ଼ିକ ରେଗୁଲାଇଜ କରିହେବ ତାକୁ ଭବିଷ୍ୟତରେ କରିବେ। କଣ୍ଟ୍ରାକ୍ଚୁଆଲ ସର୍ଭିସ କଥା ସେମାନେ ଉଠାଉଥିଲେ, ସେମାନେ ଗୁଜୁରାଟ କଥା କହିବା ଦରକାର ଥିଲା। ଗୁଜୁରାଟରେ 15 ଲକ୍ଷ ଯୁବକ ଯୁବତୀ କଣ୍ଟ୍ରାକ୍ଚୁଆଲ ସର୍ଭିସରେ ଅଛନ୍ତି, ଯାହାକୁ ବର୍ତ୍ତମାନ ଇଲେକ୍ସନରେ କଂଗ୍ରେସ ଏବଂ ଅନ୍ୟ ଦଳମାନେ ତାକୁ ଗୋଟେ ପ୍ରଚାର କରୁଛନ୍ତି ଯେ ଆମେ ସରକାରକୁ ଆସିଲେ 15 ଲକ୍ଷ କର୍ମଚାରୀଙ୍କୁ, ଯୁବକ ଯୁବତୀଙ୍କୁ ରେଗୁଲାର କରିଦେବୁ। ଉତ୍ତରପ୍ରଦେଶରେ ଏବେ ଆଡ଼ଭର୍ଟାଇଜମେଣ୍ଟ ହେଇଛି, 55 ଲକ୍ଷ ଲୋକଙ୍କୁ ସେମାନେ ଦେବେ କଣ୍ଟ୍ରାକ୍ଚୁଆଲ, ସରି, 55,000 ପିଲାଙ୍କୁ ଦେବେ, କଣ୍ଟ୍ରାକ୍ଚୁଆଲରେ ଦେବେ। ସେଇ ରାଜ୍ୟ ଗୁଡ଼ିକ ଯେତେବେଳେ ଏକଥା କରୁଛନ୍ତି ଏବଂ ସେ କେନ୍ଦ୍ର ସରକାର ସେନାରେ କୋଉଠି କଣ୍ଟ୍ରାକ୍ଚୁଆଲ ଦିଆଯାଏ? 4 ବର୍ଷିଆ ଚାକିରି କୋଉଠି ଦିଆଯାଏ? 4 ବର୍ଷରେ ଗୋଟେ ଯୁବକ ଆସିକି କ'ଣ କରିବ? ତାପରେ 4 ବର୍ଷରେ ଲୋକଙ୍କୁ ବିଦା କରିଦେବେ, ସେଟା କଣ୍ଟ୍ରାକ୍ଚୁଆଲ। ସେ ଯେତେବେଳେ କେନ୍ଦ୍ର ସରକାର ଏକଥା କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆର୍ଥିକ ସ୍ଥିତିକୁ ଦେଖି କିଛି ଲୋକଙ୍କୁ ରେଗୁଲାର କଲେଣି, ଭବିଷ୍ୟତରେ ଆର୍ଥିକ ସ୍ଥିତିକୁ ଦେଖି ବିଚାର କରିବେ।